Namaste, welcome to my channel. ମୁଁ ଝରଣା କ୍ରିଏସନ୍କୁ ଆପଣମାନଙ୍କୁ ଇନଭାଇଟ୍ କରୁଛି। ଆଜି ମୁଁ ଆପଣମାନଙ୍କୁ ଗୋଟିଏ ସିମ୍ପଲ୍ ଛତୁ ରେସିପିର ପ୍ରସ୍ତୁତି ପ୍ରଣାଳୀ ଦେଖେଇବି। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ବିଭିନ୍ନ ପ୍ରକାର ପାଉଡ଼ର ମସଲା ବା ପେଷ୍ଟ ଏସବୁ ଆଡ଼୍ କରି, chilli sauce, tomato sauce add କରି ଆମେ ଛତୁ ରେସିପି ବା ଛତୁ ଚିଲି ଦେଖିଥିବେ। କିନ୍ତୁ ଏଥିରେ ପୁରାପୁରି ନୂଆ ବା ସାଧା ସିଧା ଭାବେ ଦେଖନ୍ତୁ। ପ୍ରଥମେ ମୁଁ କ'ଣ କଲି, ଗୋଟିଏ କରେଇଟିଏ ବସେଇ ନେଲି ଏବଂ ଗ୍ୟାସ୍ ଅନ୍ କଲି। ସେଥିରେ କିଛି ଛତୁକୁ ଦେଇନେଲି। ମୁଁ ଏଥିରେ 200-250 ଗ୍ରାମ ଛତୁ ନେଇଛି। ଛତୁକୁ ଚାରି ଫାଳ ଲେଖେ କରି ତାକୁ ପ୍ରଥମେ କଡ଼େଇରେ ଛତୁକୁ ଦେଇନେଲି। ଗରମ ହେଲା ପରେ ଛତୁକୁ ଭଲ ରୂପେ ଫ୍ରାଏ କରିବେ। ଯେପର୍ଯ୍ୟନ୍ତ ଛତୁର ପାଣି ବାହାରି ପଡ଼ିଲେ, ପାଣି ମରିଗଲେ ଆମେ ଛତୁଟିକୁ ଗୋଟିଏ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ କିପରି। ଦେଖନ୍ତୁ, ଛତୁର ପାଣି ଗୁଡ଼ିକ ଆମର ଏଥିରେ ମରିଗଲା ଏବଂ ଛତୁଟିକୁ ମୁଁ ବାହାର କରିନେଲି। ଏବଂ ଏଥିରେ ଆମେ କ'ଣ କରିବା, 2 ଚାମଚ ଅଏଲ୍ ଏଥିରେ ଦେଇନେବା। ଆପଣ ଆପଣଙ୍କ ହିସାବରେ ଅଏଲ୍ ଦେବେ। ଯେହେତୁ ଅଏଲ୍ଟି ଦେହ ପାଇଁ ବହୁତ କ୍ଷତିକାରକ, ତେଣୁ ମୁଁ ଏଠାରେ ବହୁତ କମ୍ ତେଲ ୟୁଜ୍ କରିଛି। ତେଲ ଦେଇନେବା। ଏହାପରେ କ'ଣ କରିବା, ଗୋଟିଏ ଛୋଟ ଚାମଚ ଜିରା ଏଥିରେ ଆଡ଼୍ କରିବା। ଏବେ ନୁହଁ, ବର୍ତ୍ତମାନ ନୁହଁ, ବର୍ତ୍ତମାନ ଛତୁଟିକୁ ଆମେ ଭାଜି ନେବା ଭଲ ରୂପରେ। ଯେଉଁ ଛତୁଟିର ପାଣି ମରିଯାଇଥିଲା, ଛତୁଟିକୁ ଯେଉଁ ଆମେ ବାହାର କରିଥିଲେ, ସେଇ ଛତୁକୁ ପୁଣି ଥରେ କଡ଼େଇରେ ଅଏଲ୍ରେ ପକାଇ ଫ୍ରାଏ କରିନେବେ ଭଲ ଭାବେ। ଦେଖନ୍ତୁ, ତାକୁ ପୁରା ରେଡ଼୍ ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ଆପଣଙ୍କୁ ସଟେ କରିବାକୁ ପଡ଼ୁଥିବ ଏବଂ ଚଲାଉଥିବାକୁ ପଡ଼ିବ ମଝି ମଝିରେ। ଦେଖନ୍ତୁ ଫ୍ରେଣ୍ଡସ୍, ତାର ଆପେ ଆପେ କଲର୍ ଚେଞ୍ଜ ହେବାରେ ଲାଗିଛି। ଦେଖନ୍ତୁ, ଆମର ଛତୁଟି ଫ୍ରାଏ ହେବାରେ ଲାଗିଲାଣି। ଆଉ ମୁଁ ଏଥିରେ ନା ହଳଦୀ ପାଉଡ଼ର ନା ଲାଲ ମରିଚ ପାଉଡ଼ର, କୌଣସି ବି ପାଉଡ଼ର ମୁଁ ଏଥିରେ ଆଡ଼୍ କରିନାହିଁ। କେବଳ ଅଏଲ୍ରେ ଛତୁଟିକୁ ହିଁ ଆଡ଼୍ କରି, ଯେଉଁ ଭାଜି ଛତୁଟିକୁ କାଢ଼ିଥିବା ପାଣି ଦେହରୁ, ସେଇ ଛତୁଟି ହିଁ ମୁଁ ଏଥିରେ ଆଡ଼୍ କରିଛି। ଦେଖନ୍ତୁ, ଅଏଲ୍ ଗରମ ହେଇଥିଲା ଏବଂ ଆମେ ସେଥିରେ ଛତୁ ଦେଇନେଲେ। ଛତୁକୁ ମଧ୍ୟ ତେଲରେ ଫ୍ରାଏ କରି ଛତୁକୁ ମଧ୍ୟ ବାହାର କରିନେଲେ। ଏବେ କ'ଣ କରିବା, ଗୋଟିଏ ଛୋଟ ଚାମଚ ଜିରା, ଗୋଟେ ବା 2 ଚାମଚ ଜିରା ଦେଇନେବା। ଏବଂ ତାପରେ କ'ଣ କରିବା, କଟା ପିଆଜ କିଛି ଏଥିରେ। ଦେଖନ୍ତୁ ଫ୍ରେଣ୍ଡସ୍, 2 ଚାମଚ ଜିରା ଦେଇନେଲା ପରେ ମୁଁ ଏଥିରେ କିଛି ପିଆଜକୁ କ୍ୟୁବ୍ ସାଇଜ୍ରେ କାଟି ନେଇଥିଲି ଏବଂ ସେଥିରେ କିଛି ପିଆଜକୁ ଆଡ଼୍ କରିନେଲି। ପିଆଜକୁ ମଧ୍ୟ ଆମେ ଆଡ଼୍ କରିନେବା। ଏବଂ ଏହି ପିଆଜ ଛତୁ ଚିଲିରେ ଫ୍ରେଣ୍ଡସ୍, ଆପଣମାନେ କ'ଣ କରିବେ ନା ଅଦା, ରସୁଣ, କଞ୍ଚା ଲଙ୍କାର ଛେଚାକୁ ଆମେ ଏଥିରେ ଆଡ଼୍ କରିଛେ। କେବଳ ଅଦା ରସୁଣ ପେଷ୍ଟ। ଫ୍ରେଣ୍ଡସ୍, ଭଲ ଭାବରେ ଆମର ପିଆଜ ଭାଜି ହେଇଗଲା ପରେ ମୁଁ ସେଥିରେ କ୍ୟାପ୍ସିକମ୍, ଗ୍ରୀନ୍ ମଟରକୁ ମଧ୍ୟ ଆଡ଼୍ କରିନେଲି ଏବଂ ଭଲ ରୂପେ ଫ୍ରାଏ କରିନେଲି। ଦେଖନ୍ତୁ, ଆମର ପିଆଜର କଲର୍ ଚେଞ୍ଜ ଆସିଲାଣି, କ୍ୟାପ୍ସିକମ୍ର କଲର୍ ଚେଞ୍ଜ ଆସିଲାଣି ଏବଂ ଗ୍ରୀନ୍ ମଟରର ମଧ୍ୟ କଲର୍ ଚେଞ୍ଜ ଆସିଲାଣି। ବର୍ତ୍ତମାନ କ'ଣ କରିବା, କଞ୍ଚା ଲଙ୍କା, ଅଦା, ରସୁଣ ଛେଚାକୁ ଆମେ ଯେଉଁ ଛେଚି, ଦେଖନ୍ତୁ, ଆମେ ଯେଉଁ କଞ୍ଚା ଲଙ୍କା, ଅଦା, ରସୁଣ ଛେଚାରେ ଆମେ କ'ଣ କରିବା ନା ହଳଦୀ ପାଉଡ଼ର ଗୋଟେ ଚାମଚ, ଲାଲ ମରିଚ ପାଉଡ଼ରର ଗୋଟେ ଚାମଚ ବା ଲାଲ ଲଙ୍କା ପାଉଡ଼ରର ଗୋଟେ ଚାମଚ, ଆପଣ ଆପଣଙ୍କ ରାଗ ହିସାବରେ ନେଇପାରିବେ। ଆପଣ ଚାହିଁଲେ ଏଥିରେ ଯଦି କଞ୍ଚା ଲଙ୍କା, ଏଥିରେ ଲାଲ ମରିଚ ପାଉଡ଼ରକୁ ସ୍କିପ୍ କରି କେବଳ କଞ୍ଚା ଲଙ୍କାକୁ ଛେଚି ଦେଇପାରିବେ ବା କଞ୍ଚା ଲଙ୍କା, ଅଦା, ରସୁଣକୁ ମଧ୍ୟ ପେଷ୍ଟ କରି ଦେଇନେବେ। କିନ୍ତୁ ଏଠାରେ ଯଦି ଆଜି ଆମର କରେଣ୍ଟ ପାୱାର ପଳେଇଥାଏ, ତ ଆମେ କ'ଣ କରିବା, ସେହି ଉପାୟଟା ମୁଁ ଆଜି ଏଠାରେ ଦେଖେଇଛି। ଅଦା, କଞ୍ଚା ଲଙ୍କା, ରସୁଣ ଛେଚାରେ ହଳଦୀ ପାଉଡ଼ର, ଲାଲ ମରିଚ ପାଉଡ଼ରକୁ ଆମେ ଗୋଳାଇ ଗୋଟିଏ ମିଶ୍ରଣଟିଏ ତିଆରି କରିବା ଏବଂ ସେଥିରେ କିଛି ପାଣି ଦେଇ ଯେଉଁ ମଟର, ପିଆଜ, କ୍ୟାପ୍ସିକମ୍କୁ ଆମେ ଭାଜିଥିଲେ, ସେଥିରେ କିଛି ପାଣି ଦେଇ ନେବା। ଦେଇକି ଟିକେ ଭଲ ଭାବେ ଗୋଳେଇ ନେବା ଏବଂ ତାକୁ ଟିକେ ଫୁଟିବାକୁ ଛାଡ଼ି ନେବା। କାରଣ ଯେଉଁ ଆମେ ଅଦା, ରସୁଣ, ହଳଦୀ ପାଉଡ଼ର ମସଲାଟା ଅବଜର୍ଭ ହେବ ସେ ମସଲାଟା ଭେଜିଟେବୁଲ୍ ସହିତ। ଏବଂ ତା'ର କିଛି 2 ମିନିଟ୍ ପରେ ଆମେ ସେଥିରେ ଦୁଇଟି କଟା ଟମାଟୋ ଆଡ଼୍ କରିନେବା। ଦୁଇଟି କଟା ଟମାଟୋ ଆଡ଼୍ କରିନେଲା ପରେ ଟମାଟୋ ସ୍ମୁଥ୍ ହେବା ପାଇଁ ଆମେ ସେଥିରେ କିଛି ଅଳ୍ପ ଲୁଣ ଦେଇନେବା, ଦୁଇ ପିଞ୍ଚ ହେବ, ଏବଂ ଭଲ ରୂପେ ତାକୁ ମ୍ୟାରିନେଟ୍ ହେବାକୁ, ମେଲ୍ଟ ହେବାକୁ ଛାଡ଼ି ନେବା। ଦେଖନ୍ତୁ, ଟମାଟୋ ଭଲ ରୂପେ ସିଝିବାକୁ ଲାଗିଛି ଏବଂ ତା'ର କଲର୍ କେମିତି ଚେଞ୍ଜ ହେବାକୁ ଆସିଲାଣି। ନା ଏଥିରେ ଆମେ କିଛି କଲର୍ ଆଡ଼୍ କରିଛେ, ନା କୌଣସି ମସଲା ଆଡ଼୍ କରିଛେ, ନା କୌଣସି ଟମାଟୋ ସସ୍ ଆଡ଼୍ କରିଛେ, କୌଣସି ବି କଲର୍ ଆଡ଼୍ ନାହିଁ। କେବଳ ନ୍ୟାଚୁରାଲ୍ ଜିନିଷ, ଯାହାକି ଭେଜିଟେବୁଲ୍ସକୁ ନେଇ ପ୍ରସ୍ତୁତ କରୁଛି। ଦେଖନ୍ତୁ, କିଛି ସମୟ 2ରୁ 3 ମିନିଟ୍ ଆମେ ଫୁଟିବାକୁ ଛାଡ଼ି ନେବା। ଦେଖନ୍ତୁ, ମସଲାଟି ଭଲ ରୂପେ ଫୁଟିଗଲା ଏବଂ ଟମାଟୋଟିକୁ ଆମେ ଚମଚ ସାହାଯ୍ୟରେ ଟିକେ ମେଲ୍ଟ କରିନେବା, ଯେପରି ସିଏ ଜଲ୍ଦି ମେଲ୍ଟ ହେଇଯିବ ଏବଂ ସ୍ମୁଥ୍ ହେଇଯିବ। ଏଥିରେ ଯଦି ପାଣି ଅଂଶ ଦେଇନଥାନ୍ତେ, କେବଳ ଭେଜିଟେବୁଲ୍ସ ଉପରେ, ଅଏଲ୍ ଉପରେ ହିଁ ଟମାଟୋଟା ପଡ଼ିଥାନ୍ତା, ସିଏ ଖୁବ୍ ଶୀଘ୍ର ମେଲ୍ଟ ହେଇଯାନ୍ତା। କିନ୍ତୁ ପାଣି ଦେହରେ ରହିଯିବାରୁ ସେ ମେଲ୍ଟ ହେବାରେ ଟାଇମ୍ ଲାଗୁଛି।
ଦେଖନ୍ତୁ, ଏହିପରି ଭାବେ ଟିକେ ଟିକେ ଆପଣ ମଝି ମଝିରେ ସ୍ପୁନ୍କୁ ମାରିନେବେ, ଯେପରି ଟମାଟୋଟି ମିଶିଯିବ, ମେଲ୍ଟ ହୋଇ ଯେଉଁ ଭେଜିଟେବୁଲ୍ସ ଏବଂ ଅଦା, ରସୁଣ, କଞ୍ଚା ଲଙ୍କାର ଛେଚାକୁ ଯେଉଁ ଆମେ ଏଥିରେ ଆଡ଼୍ କରିଛେ ସେହି ମସଲା ସାହାଯ୍ୟରେ। ଦେଖନ୍ତୁ ଫ୍ରେଣ୍ଡ, ମୋ ଚ୍ୟାନେଲଟିକୁ ଆପଣମାନେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ। ମୋର ଜମା ବି ସବସ୍କ୍ରାଇବ୍ ବଢ଼ୁନାହାନ୍ତି କି କେହି ବି ସେୟାର କରୁନାହାନ୍ତି ଏବଂ ମୋ ଚ୍ୟାନେଲଟି ଆଦୌ ଗ୍ରୋ କରୁନାହିଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିବେ। ମୁଁ କ'ଣ କଲି, ଟମାଟୋ ସ୍ମୁଥ୍ ହେଲା ପରେ ସେଥିରେ ଧନିଆ ପାଉଡ଼ର 1 ଚାମଚ ପକାଇ ନେଲି ଏବଂ ଚିକେନ୍ ମସଲା ଏଭରେଷ୍ଟର ଧନିଆ ପାଉଡ଼ର ଭାରତ ମସଲାର ମୁଁ ପକାଇଛି। ଆପଣ ଚାହିଁଲେ ଆପଣଙ୍କ ହିସାବରେ, ଆପଣଙ୍କୁ ଯେଉଁ କମ୍ପାନୀର ଦରକାର ସେଇ ହିସାବରେ ପକାଇବେ। ଏବଂ ଦେଖନ୍ତୁ, ମସଲାଟି କଷି ହୋଇଗଲା ପରେ ସେଥିରେ ମୁଁ ଯେଉଁ ଭାଜି ରଖିଥିବା ଅଏଲରେ ଯେଉଁ ଭାଜି ରଖିଥିବା ଛତୁଟିକୁ ଏହି ମସଲାରେ ଆଡ଼୍ କରିନେଲି ଏବଂ ଭଲ ଭାବେ ମିକ୍ସ କରିନେଲି। ଦେଖନ୍ତୁ, ଯେପରି ଭଲ ଭାବେ ମସଲାରେ ଗୋଳେଇ ହେଇଯିବ ଏବଂ ମସଲାରେ ଅବଜର୍ଭ ହେବ ଛତୁଟି, ତ ଟେଷ୍ଟଟା ବଢ଼ିବ। ମୁଁ ସେଥିରେ ଲୁଣ ଏସବୁ କିଛି ବି ଆଡ଼୍ କରିନଥିଲି। ବର୍ତ୍ତମାନ ଆପଣ ସ୍ୱାଦ ଅନୁସାରେ ଲୁଣ ଦେଇନେବେ ଏବଂ ଛତୁ ଏବଂ ଯେଉଁ ମସଲା ଭେଜିଟେବୁଲ୍ ସହିତ ଅବଜର୍ଭ ହେବ ଯେପରି ଛତୁଟି, ତାକୁ 2ରୁ 3 ମିନିଟ୍ ଛାଡ଼ି ନେବେ। ଆପଣ ଚାହିଁଲେ ଏଥିରେ ଆରାରୁଟ୍ ବା କର୍ଣ୍ଣଫ୍ଲାୱାର ପାଉଡ଼ରକୁ ଅଳ୍ପ କିଛି ପାଣି କରି ମଧ୍ୟ ଦେଇପାରିବେ। ମୁଁ ଏଥିରେ କେବଳ ନର୍ମାଲ୍ ପାଣି ହିଁ ୟୁଜ୍ କରିଛି। ଛୋଟିଆ ଗ୍ଲାସ୍ରେ ପାଣି ଦେଇ ନେଇଛି। ଆପଣ ଆପଣଙ୍କ ହିସାବରେ ଯଦି ୟାକୁ ଝୋଳ ରଖିବାକୁ ଚାହିଁବେ, ତ ଅଳ୍ପ କ୍ୱାଣ୍ଟିଟି ହିସାବରେ ହିଁ ପାଣି ଦେବେ, ଅଧିକରୁ ଅଧିକ ପାଣି। ଦେଖନ୍ତୁ, ମୁଁ ଏଥିରେ କିଛି ପାଣି ଦେଇନେଲି ଏବଂ ତାକୁ ଫ୍ରାଏ ହେବାକୁ ବା ପାଣି ଭିତରେ ଅବଜର୍ଭ ହେବାକୁ ଛାଡ଼ି ନେଲି 2ରୁ 3 ମିନିଟ୍। ମୁଁ କିନ୍ତୁ ମଝି ମଝିରେ ଆପଣଙ୍କୁ ବୁଲାଇବାକୁ ପଡ଼ୁଥିବ, କାରଣ ଛତୁଟି ଚାରିପଟେ ବୁଲେଇଲେ ହିଁ ମସଲା ଭିତରେ ଭିଜି ପାରିବ। ଏବଂ ଦେଖନ୍ତୁ, ଆମର ଛତୁ ମସଲା ରେଡ଼ି ହେଇଗଲା ଏବଂ ମୁଁ ଆକୁ ବାଉଲକୁ ଗରମ ଗରମ ବାହାର କରିନେଲି। ଆପଣମାନେ ଚାହିଁଲେ ଏହି ଛତୁ ମସଲାକୁ ଗରମ ଭାତ ସହିତ, ରୁଟି ସହିତ, ପରଟା ସହିତ, ପୁରୀ ସହିତ ବା ବିରିୟାନୀ ବା ପଲଉ, ଯେଉଁ ସହିତ ବି ଚାହିଁବେ ଖାଇପାରିବେ।